କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ନବୀନ ସରକାର କ'ଣ ଆପଣମାନଙ୍କ କାମ କରୁନାହାନ୍ତି?
ହଁ ଆଜ୍ଞା, କାମ କରୁଛନ୍ତି, କିନ୍ତୁ ଏ ତଳ ଲୋକ ତ ଆମକୁ ହଇରାଣ କରୁଛନ୍ତି ଆଉ।
ନବୀନ ବାବୁ ଭଲ?
ଭଲ।
ହାତରେ ଦେବ କି ପଦ୍ମ, ତିନିଟା ପାର୍ଟି ଅଛନ୍ତି, ତା ଭିତରେ କି କୋଉଠି ଦେବ ସେଇଟା।
କାହାର ଇଚ୍ଛା ଥିବ ତ କ'ଣ ଗୋଟେ?
ଇଚ୍ଛା ଆପଣ ମୋତେ ପଚାରିଲେ ମୁଁ କ'ଣ କହିପାରିବି?
ହଁ, ନବୀନ ବାବୁ ଦଉଛି ଚାଉଳ।
ଚାଉଳ ଦଉଛନ୍ତି?
ଆଜ୍ଞା।
ଭଲ କାମ ସବୁ କରୁଛନ୍ତି ନବୀନ ବାବୁ?
ହଁ।
ନବୀନ ବାବୁ ଭଲ ଲୋକ? ବାଟେଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ପହଞ୍ଚି ରାମଦାସପୁର ଗ୍ରାମ ପଞ୍ଚାୟତରେ। ଏହି ଗ୍ରାମ ପଞ୍ଚାୟତ ବାରଙ୍ଗ ପଞ୍ଚାୟତ ସମିତି ଭିତରେ ଯାଉଛି ଏବଂ ଏଇ ପଞ୍ଚାୟତ ଭିତରେ ଅନେକ ଗାଁ ଅଛି। 5 ବର୍ଷ ଭିତରେ ସେ ଗାଁମାନଙ୍କରେ କ'ଣ କାମ ହୋଇଛି, ତାଙ୍କର ଯିଏ ଲୋକପ୍ରତିନିଧି ଥିଲେ, ସରପଞ୍ଚ ଥିଲେ, ସେ କ'ଣ କାମ କରିଛନ୍ତି, ପୁଣି ନିର୍ବାଚନ ଆସିଛି, ଲୋକମାନେ କେମିତି ପ୍ରତିନିଧି ଚାହୁଁଛନ୍ତି, ସିଏ ବା ତାଙ୍କ ସମର୍ଥକ ଯିଏ ସରପଞ୍ଚ ଥିଲେ ଏଠି ପୁଣି ପ୍ରତିଦ୍ୱନ୍ଦିତା କରିବେ କି ନାହିଁ, ଲୋକମାନଙ୍କ ପାଖକୁ ଆସିବେ କି ନାହିଁ, ଲୋକମାନଙ୍କୁ ଆସ୍ଥାଭାଜନ ହେଇପାରିବେ କି ନାହିଁ, ସେ ବାବଦରେ ଆଲୋଚନା କରିବା, କଥା ହେବା, ଗାଁର ଦୃଶ୍ୟ ଦେଖିବା, ଲୋକଙ୍କ ସହିତ କଥା ହେବା। ଆସନ୍ତୁ ମୋ ସହିତ। ମୁଁ ରାମଦାସପୁର ପଞ୍ଚାୟତରେ ଅଛି। ଏ ଭାଲୁଙ୍କା ମୁଣ୍ଡାସାହି ଏ ଗାଁର ନାଁ ରାମଦାସପୁର ପଞ୍ଚାୟତ। ଏଠି ଆମେ ଦେଖୁଛନ୍ତି ଠା ଠା ଘର ଅଛି। ବାହାରେ ଜଣେ ଆଜ୍ଞା ଅଛନ୍ତି, ତାଙ୍କ ସହିତ କଥା ହେବା। ସେ କ'ଣ ଖିଆ ପିଆ ହେଇଛି ସକାଳୁ?
ସକାଳ ପଖାଳ ଖାଇଥିଲି।
ପଖାଳ ଖାଇଥିଲ? କ'ଣ କାମ ଚାଲିଛି?
କାମ ତ କିଛି ହେଇନା, ଦେଖି କିଏ କେମିତି କାମ କରିବାକୁ ଇଆଡ଼େ ସିଆଡ଼େ ଢଳେଇ ଫଳେଇ କିଏ କୋଡ଼ା।
ଇଏ ନାତି?
ନାତି।
ଆଚ୍ଛା, କ'ଣ ମିଳିଛି? ସରକାରଙ୍କ ଘର ମିଳିଛି?
ସରକାରଙ୍କର କେତେ ମିଳିଛି, କେତେ?
ଇନ୍ଦିରା ଆବାସ।
ଇନ୍ଦିରା ଆବାସ କେତେ ମିଳିଛି?
ଆପଣଙ୍କୁ ମିଳିଛି?
ଆଜ୍ଞା, ମୋର ଗୋଟେ ବଖରା ମିଳିଛି।
ଗୋଟେ ବଖରା ମିଳିଛି। ଘର ହେଇଯାଇଛି?
ଘରଟା ହେଇଯାଇଛି।
ସରିଛି ନା ସରିନି? ଆଉ ପାଇଖାନା ଯେଉଁ ସରକାର ଦେଇଛନ୍ତି ମିଳିଛି?
ନାଇଁ, ସେଟା ମିଳିନି।
ପାଇଖାନା ମିଳିନି। ଏ ଯେଉଁ ଗୋଟେ ଏବେ ଗୋଟେ ହେଲ୍ଥ କାର୍ଡ଼ ଦେଲେ ସରକାର, ସ୍ୱାସ୍ଥ୍ୟ କାର୍ଡ଼ ମିଳିଛି? ସେ କାର୍ଡ଼?
ହଁ, ସେଟା।
ସ୍ୱାସ୍ଥ୍ୟ କାର୍ଡ଼ କିଏ ଆଣିଦେଲା? କେଉଁଠି ଆଣିଲ ନା କିଏ ଦେଲା ଆଣିକି?
ଏଠି ତ।
ଯେଉଁ କାର୍ଡ଼ ଦେଖେଇଲେ ମାଗଣାରେ ସବୁ ଚିକିତ୍ସା ପାଇବେ ଡାକ୍ତରଖାନାରେ, ସେ କାର୍ଡ଼ଟା ମିଳିଛି କ'ଣ?
ହଁ, ମିଳିଛି।
କେଉଁଦିନ ମିଳିଲା? କେଉଁଦିନ ମିଳିଲା?
ସେଟା କେତେ ଲୋକଙ୍କର, ମୋର ସେଇଟା ମିଳିନି।
ମିଳିନି ନା ଅନ୍ୟମାନଙ୍କୁ ମିଳିଛି? ଘରେ କାହାକୁ ମିଳିଛି?
ନା।
ଘରେ ମିଳିନି? ପିଲାମାନଙ୍କୁ କାହାକୁ ମିଳିନି? ପାଇଖାନା ହେଇନି?
ପାଇଖାନା କେତେଙ୍କର, କେତେ ଲୋକଙ୍କର ହେଇଛି, କେତେ ଲୋକଙ୍କର ହେଇନି।
ହେଇନି ନା? ଆଉ ସରପଞ୍ଚ କିଏ ଅଛନ୍ତି ଏଠି?
ଏବେ ସରପଞ୍ଚ ଆମର ଅଛନ୍ତି ଆମର ନୂଆ ସାହିରେ। ହଁ।
ନୂଆ ସାହିର, ତାଙ୍କ ନାଁ କ'ଣ?
ତାଙ୍କ ନାଁଟା କ'ଣ ଇଏ
ପୁଣି?
ମଲ୍ଲିକ କ'ଣ।
ଆଚ୍ଛା, ଏବେ ତ ସରିଗଲା ଆପଣ ସରପଞ୍ଚଙ୍କ ଦାୟିତ୍ୱ ସରିଗଲା, ପୁଣି ନୂଆ ସରପଞ୍ଚ ହେବେ।
ଆଜ୍ଞା।
ଏ ନୂଆ ସରପଞ୍ଚ କେମିତିକା ଲୋକ ଠିଆ ହେଇଛନ୍ତି? ଆସିଲେଣି କିଏ ତାକୁ ଭେଟିବା ପାଇଁ?
ନାଇଁ, ଆସିନାହାନ୍ତି।
ଭୋଟ ଦେବା କିଏ କହିନାହାନ୍ତି?
ନା।
ଏ ଯେଉଁ ସରକାର ଦଉଛନ୍ତି ସବୁ ଜିନିଷ, କିଏ ଦଉ? କେଉଁ ସରକାର ଏଇଟା? ନବୀନ ସରକାର?
ନବୀନ ସରକାର।
ସେ ସବୁ ଭଲ କାମ ଲୋକଙ୍କର କରୁଛନ୍ତି?
କରି ଆସୁଛନ୍ତି ତ।
ଆପଣମାନେ ଖୁସି ଅଛନ୍ତି ନବୀନ ସରକାର ଉପରେ? ଏଥର କାହାକୁ ଭୋଟ ଦେବେ? ମାନେ ପଦ୍ମ ଫୁଲରେ ଦେବେ ନା ଶଙ୍ଖରେ ଦେବେ ନା କାହାକୁ ଦେବେ?
କାହାକୁ?
କ'ଣ ଭାବିଛନ୍ତି? ନା ହାତରେ ଦେବେ?
ହାତରେ ଦେବ କି ପଦ୍ମ, ତିନିଟା ପାର୍ଟି ଅଛନ୍ତି, ତା ଭିତରେ କି କୋଉଠି ଦେବ ସେଇଟା।
କାହାର ଇଚ୍ଛା ଥିବ ତ କ'ଣ ଗୋଟେ?
ଇଚ୍ଛା, ଆପଣ ମୋତେ ପଚାରିଲେ ମୁଁ କ'ଣ କହିପାରିବି?
କହିପାରିବେ ନା? ଭୋଟ ଦେବେନି ଏଥର?
କାହିଁ ଭୋଟ ନଦେଲେ ଆଉ ସରକାର ତିଆରି କେମିତି ହବ?
ତିଆରି କେମିତି ହବ? ତାହେଲେ କାହାକୁ ଭୋଟ ଦେବେ?
କାହାକୁ?
ଯିଏ ଭଲ କାମ କରୁଛି ତାକୁ ଭୋଟ ଦେବେ ନା କ'ଣ? ନା ପଇସା ନେଇ ଭୋଟ ଦେବେ?
ସେଇଟା କେମିତି ଆଜ୍ଞା କହିପାରିବି?
ଯୋଉ ସରପଞ୍ଚ ଯିଏ ଠିଆ ହବ, ସେ ଆସି କହିବ ମୁଁ ପଇସା ଦେଇ ମୋତେ ଭୋଟ ଦିଅ, ଏମିତି କହିବନି?
ସେଇଟା କିଛି କହିନାହାନ୍ତି।
କହିନାହାନ୍ତି ନା? ଆସିଲେଣି?
ନାଇଁ, ଆସିନାହାନ୍ତି।
ହଉ, ଆସିନାହାନ୍ତି। କାମ ହେଇଛି, କାମ ହେଇନି, ଆରି ଭିତରେ କଥା ଅଛି। ଯଦି ଭଲ ଲୋକ ହେବେ, ସରକାର ତ ସବୁ କାମ କରୁଛନ୍ତି, ଯିଏ ଭଲ ଲୋକ ହେବ, ଯିଏ ଭଲ ପ୍ରାର୍ଥୀ ହେବ, ତାକୁ ଭୋଟ ଦେବେ। ଆଗକୁ ଯିବା, କଥା ହେବା। ଆଉ ସାହି ଅଛି, ଆଉ ପଡ଼ା ଅଛି, କଥା ହେବା। ଯେ ଏଠି ଜଣେ ଭାଇ ଅଛନ୍ତି ମୋ ସାଙ୍ଗରେ, ଯେ ତାଙ୍କ ଘର ପାଖରେ ମୁଁ ପହଞ୍ଚିଲି, କଥା ହେବା ଟିକେ, କ'ଣ ଖବର, କ'ଣ କେମିତି କ'ଣ କାମ ହେଇଛି ଏଠି, କ'ଣ କେମିତି କାମ ହେଇଛି, ସରପଞ୍ଚ କ'ଣ କାମ ସବୁ କରିଛନ୍ତି?
ଆଜ୍ଞା, ସରପଞ୍ଚ କ'ଣ କାମ କରିଛନ୍ତି କି ଆଜ୍ଞା, ଆଜିକି ସବୁ ପଞ୍ଚାୟତର ବା ସବୁ ୱାର୍ଡ଼ରେ ସରକାର କହୁଛନ୍ତି ଯେ ଆଦିବାସୀ ହରିଜନକୁ ଆଗ ଦେଖନ୍ତୁ। ଯେ ଏପର୍ଯ୍ୟନ୍ତ ପାଣି ବି ଆମେ ଆଜ୍ଞା ପାଣିର ସମସ୍ୟା ବଡ଼, ଆମେ ଖରା ଦିନ ହେଲେ ପାଣି ଟିକେ ପାଇପାରୁନୁ।
ହଁ, ନିହାତି। ଆଚ୍ଛା, ଭତ୍ତା ଫତ୍ତା ପାଇଛନ୍ତି ଆପଣ ନା? ବୟସ ହେଇନି?
ନାଇଁ ଆଜ୍ଞା, ମୁଁ ଭତ୍ତା ପାଇନି।
ବୟସ ହେଇନି?
ନାଇଁ।
ଆଚ୍ଛା, ଯେଉଁ ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ କାର୍ଡ଼ ପାଇଛନ୍ତି, ହେଲ୍ଥ କାର୍ଡ଼?
ହଁ ସାର୍, ପାଇଛୁ ଏଇଟା।
କେଉଁଠି ଯାଇ ଆଣିଲେ ନା କିଏ ଆସି ଦେଲେ?
ନାଇଁ, ଆମେ ପଞ୍ଚାୟତରୁ ଯାଇ ଆଣିଲୁ।
ପଞ୍ଚାୟତ ଆଣିଲେ। ଆପଣ ସରପଞ୍ଚ କେମିତିକା ଲୋକ?
ହଁ ଆଜ୍ଞା, ସରପଞ୍ଚ ତ ଆଜ୍ଞା ଆମର ସିଏ ରାମଦାସପୁର ସରପଞ୍ଚ ଜଣେ ବ୍ରାହ୍ମଣ ଜଣେ, ସିଏ ଆମକୁ ଡକେଇଲା, ଜଣ ଗଲୁ ଆଣିବାକୁ ଆଉ।
ସେ କେମିତି କାମ କରୁଛନ୍ତି, ଲୋକମାନଙ୍କ କଥା କେମିତି ବୁଝୁଛନ୍ତି?
ହଁ ଆଜ୍ଞା, ଏମିତି ଆସି ଗାଁରେ ବୁଲୁଛନ୍ତି। ଭତ୍ତା ଆଜ୍ଞା ତ ମିଳିନଥିଲା, ଆଜି କ'ଣ ଭତ୍ତା ପାଇଁ ସବୁ ଯାଇଛନ୍ତି, ଭତ୍ତା କହିକି ଦେଇଥିଲା, ଆଜି ଗାଁରେ ଆସି ଦେଇଯାଇଛି କି ମୁଁ ଜାଣିନି ତ। ଇଏ ମୋତେ ଜଣେ କହିଲା ଯେ ଭତ୍ତା କ'ଣ ଦିଆଯାଉଛି, ମୁଁ କହିଲି ତ ଆମ ଲୋକ କିଏ ଜାଣିଲେ। ହଁ।
ଆଚ୍ଛା, ଆପଣ କାହାକୁ ଏଥର ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି?
ଆଜ୍ଞା, ସେମିତି କିଛି ନାହିଁ, ଆମେ ତ ଆଜ୍ଞା ବିଜେଡ଼ି ବାଲାଙ୍କୁ ବହୁତ ଥର ଭୋଟ ଦେଇ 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 ଆସିଲୁଣି। ଏମିତି ଆମର ଘର କରିଦେବା, ସେ ପାଣି ଦେଇଦେବା, ଏଇ ଯେଉଁ ଲାଇନ୍ ଆଜ୍ଞା ଆମେ ସରକାର ଅର୍ଡ଼ର କଲେ 2010ରେ ମାନେ ଲାଇନ୍ ପାଇବାକୁ।
ନବୀନ ସରକାର କ'ଣ ଆପଣମାନଙ୍କ କାମ କରୁନାହାନ୍ତି?
ହଁ ଆଜ୍ଞା, କାମ କରୁଛନ୍ତି, କିନ୍ତୁ ଏ ତଳ ଲୋକ ତ ଆମକୁ ହଇରାଣ କରୁଛନ୍ତି ଆଉ।
ନବୀନ ବାବୁ ଭଲ?
ଭଲ, କିନ୍ତୁ ଏ ତଳ ଲୋକ ଆମକୁ ହଇରାଣ।
ଏଇଥର ଆପଣ କାହାକୁ ମନସ୍ଥ କରିଛନ୍ତି ଭୋଟ ଦେବା?
ନାଇଁ ଆଜ୍ଞା, ଦେଖିବୁ ଗୋଟେ ଭଲ ପ୍ରାର୍ଥୀ ଦେଖିକି, ଯାହାକୁ ଯିଏ ପ୍ରକୃତ ଆମର ଯିଏ ସେବା କରିପାରିବ, ଯିଏ କାମ କରିପାରିବ, କିନ୍ତୁ ସେଇ ଲୋକକୁ ଆମେ ସ୍ଥିର କରିଛୁ ଭୋଟ ଦେବା ପାଇଁ।
ଭୋଟ ଦେବା ଆସିଲେଣି?
ଆଉ ସେମିତି ନାଇଁ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ନୂଆ ଯିଏ ଠିଆ ହେଲେ ଆସିଲେଣି? ଆସିବେ ଆପଣମାନେ ଭେଟିବା ପାଇଁ।
ହଁ।
ଯୋଜନା ଯାହା ଯେମିତି ପହଞ୍ଚିଛି, ପୁଣି କିଛି ଯୋଜନା ପହଞ୍ଚିନି। ଆଜ୍ଞାମାନଙ୍କ ସହ ଯାହା ଆମେ କଥା ହେଲେ, କାହା ପାଖରେ ଜମି ପଟ୍ଟା ଅଛି, ଘର ଡିହର ପଟ୍ଟା ଅଛି, କାହା ପାଖରେ ନାହିଁ। ଏ ଲୋକମାନେ ଅସୁବିଧାରେ ଅଛନ୍ତି, ହଇରାଣରେ ଅଛନ୍ତି। ସେଇ କଥା ଲୋକପ୍ରତିନିଧି ହିସାବରେ, ନିକଟତମ ଲୋକପ୍ରତିନିଧି ହିସାବରେ ସରପଞ୍ଚ ବୁଝିବା ଦରକାର। ସରପଞ୍ଚ ସରକାରଙ୍କୁ ଏ ବାବଦରେ, ଲୋକମାନଙ୍କ ଦୁଃଖ ବାବଦରେ କହିବା ଦରକାର। ଏ ସରପଞ୍ଚ ସେତିକି କହିନାହାନ୍ତି ବୋଲି ଲୋକମାନେ କହୁଛନ୍ତି ଯେ ଦେଖାଯାଉ ନୂଆ ସରପଞ୍ଚ କିଏ ହେବେ, ଆଜ୍ଞାମାନଙ୍କର ଦୁଃଖ କେମିତି ବୁଝିବେ, ସମୟ କହିବ। ଯିବା ଆମେ ଆଉ ଅଲଗା ଜାଗାକୁ ଯିବା। ଏଇଟା ବଢ଼ିଆ ଛୁଆଟେ ହେଇଛି ନା, ଆଜି ଜନ୍ମ ହେଇଛି ବୋଧେ। କ'ଣ କହୁଛୁ? କୁଆଡ଼େ ଯାଇଥିଲ?
ବିଲ ଆଡ଼େ ଆଜ୍ଞା ଯାଇଥିଲି।
ବିଲ ଆଡ଼େ। କ'ଣ ବର୍ତ୍ତମାନ ଚାଲିଛି ବିଲରେ?
ବିଲରେ ହଳ ହେଉଛି ଆଉ।
ହଳ ହେଉଛି, ଟ୍ରାକ୍ଟର ହଳ କରୁଛି। କ'ଣ ହବ ଫସଲ?
କ୍ୟାମେରା କରନା।
ଫସଲ କ'ଣ ହବ?
ହଁ, ଧାନ ଚାଷ କରିବି ଆଉ।
ଧାନ ମାନେ ଡାଳୁ ଧାନ?
ଆଜ୍ଞା।
ଶ୍ରାଦ୍ଧ ସରିଗଲା ନା?
ଆଜ୍ଞା।
ସବୁ ବର୍ଷ ନା ଏଇଥର ହବ?
ସବୁ ବର୍ଷ ହେଉଛି।
ତମେ ଭୋଟ ଦେଲଣି
ହଁ।
ନା? ଉଠିଲାଣି ଭୋଟ ଲିଷ୍ଟରେ?
ନାଇଁ, କରିନି ଆଉ।
ଏଇଥର ଭୋଟ ଦେବ।
ଆଜ୍ଞା।
ଗାଧେଇ ଯାଇଥିଲେ, ଏବେ ଖିଆପିଆ ହବ। କ'ଣ ଖିଆପିଆ ହବ ଆଜି?
କ'ଣ ଏଇ ଭାତ ଡାଲି ଆଉ।
ଆଉ କ'ଣ ଏ ଗାଁରେ କେମିତି କାମ ଦାମ ହେଇଛି? ଯେ ସରପଞ୍ଚ ଥିଲେ କ'ଣ କାମ କରିଛନ୍ତି ଜାଣିଲଣି? ଭୋଟ ମାନେ କାହାକୁ ଦବ ବୁଝିଲଣି? ସରପଞ୍ଚ ଇଲେକ୍ସନ ଆସୁଛି। ଏ ଗାଁରେ ସବୁ ଏ ସାହିରେ କ'ଣ କାମ ହେଇଛି ସବୁ?
କାଇଁ ମୁଁ କ'ଣ କାମ ଆଜ୍ଞା ହେଇଛି?
କିଛି ହେଇନି?
ନାଇଁ।
ଇନ୍ଦିରା ଆବାସ?
ହଁ, ଇନ୍ଦିରା ଆବାସ ମିଳିଛି।
ଭତ୍ତା ମିଳିଛି?
ହଁ, ଭତ୍ତା ମିଳୁଛି।
ଆଉ ଯୋଉ ହେଲ୍ଥ କାର୍ଡ଼, ଯୋଉ ସ୍ୱାସ୍ଥ୍ୟ କାର୍ଡ଼ ମିଳିଛି?
ଆଜ୍ଞା, ମିଳିଛି।
ରାସନ ମିଳୁଛି?
ହଁ।
ପାଣି ମିଳୁଛି? ପିଇବା ପାଣି ମିଳୁନି?
ନାଇଁ। ଏଇ କୂଅ ତ।
ଏଇ କୂଅରୁ ପାଣି ପିଆ ହଉଛି ନା? ଆଉ ଯୋଉ ସରକାର ଦଉଛନ୍ତି, ନବୀନ ବାବୁ ଯୋଉ ଦଉଛନ୍ତି ସବୁ ଯୋଜନା,
ହଁ, ନବୀନ ବାବୁ ଦଉଛି ଚାଉଳ।
ଚାଉଳ ଦଉଛନ୍ତି?
ଆଜ୍ଞା।
ଭଲ କାମ ସବୁ କରୁଛନ୍ତି ନବୀନ ବାବୁ?
ହଁ।
ନବୀନ ବାବୁ ଭଲ ଲୋକ? ଆପଣ ଭଲ ପାଉଛନ୍ତି ନବୀନ ବାବୁ?
ହଁ, ଦଉଛି।
ହଉ, କୋଉଠୁ ପଇସା ମିଳିଲା?
ନାଇଁ, ମୁଁ ଯାଇଥିଲି ସିଆଡ଼ୁ।
ସିଆଡ଼େ ମାନେ କ'ଣ? କୋଉଠୁ ପଇସା କୋଉଠୁ ଆଣିଲା ପଇସା?
ପଇସା କୋଉଠୁ ଆଣିବି?
ଏଇଟା ମତେ ଲାଗୁଛି ଯେ ସରପଞ୍ଚ ଠିଆ ହବ ସେଇ ପଇସା ଦେଇଛି।
ଆଉ ନହେଲେ ସରପଞ୍ଚ।
ଆଉ କ'ଣ ପଇସା? ଇଏ ପାନ ନା କ'ଣ?
ପାନ।
ପାନ ଖିଆ ହଉଛି, ଅଭ୍ୟାସ ଅଛି?
ତମର ବାହାରିବ ଇଏରେ ଟିଭିରେ ଦେଖିବ।
କଣ ପାଇଁ ଆଣନ୍ତି?
କିଛି ଟିଭିରେ ବାହାରିବନି ବା। ଯେ ପାନ କୋଉଠୁ, ଦୋକାନ କୋଉଠି ଏଠି ପାଖରେ ଅଛି?
ଦୋକାନ ନାହିଁ ପାଖରେ।
କୁଆଡ଼େ ପଳଉଛ? ମାସ ବସ, ମୁଁ ବସି ପଳଉଛ ଏମିତି। ହଁ, ଏମିତି ଯେ ଏ ଗାଁ ଗଣ୍ଡାରେ କ'ଣ କାମ ସବୁ ହେଲା?
ପଚାରିବେ ତମେ କହିବ।
ସରପଞ୍ଚ କ'ଣ କାମ କରୁଛି?
କିଛି ନାହିଁ।
କିଛି କାମ କରୁନି? ପିଇବା ପାଣି ଦଉନାହାନ୍ତି?
ପିଇବା ପାଣି କାଇଁ?
ନାଇଁ ନା?
ନାହିଁ।
ଇନ୍ଦିରା ଆବାସ ମିଳିନାହିଁ?
ଇନ୍ଦିରା ନା।
ଘର ମିଳିନାହିଁ? ଜାଗା?
ଜାଗା ତ ନାହିଁ।
ପେଟ ଅପରେସନ ହେଇଛି, ମାଗଣା ହେଲା ନା ପଇସା ଦିଆହେଲା? ହେଲ୍ଥ କାର୍ଡ଼ ଦେଖେଇକି ମୁଁ ଏଠି ବସିବି ଟିକେ। କେବେ ଦେହ ଖରାପ ହେଲା?
ଆଜ୍ଞା, ନୂଆ ବର୍ଷଠୁ ଦେହ ଖରାପ ହେଲା।
କ'ଣ ହେଇଥିଲା?
ଏଇସବୁ ଝାଡ଼ା ପରିସ୍ରା ବାୟୁ ବନ୍ଦ ହେଇଗଲା।
ବନ୍ଦ ହେଇଗଲା, ପେଟ ଅପରେସନ ହେଲା।
ପେଟଟା ଦେଖେଇଦଉନୁ।
ହଁ।
କୋଉଠି? କୋଉ? ହଁ, ଆଚ୍ଛା, ବୁଝିଲି। ହଁ, ଠିକ୍ ଅଛି।
ମଙ୍ଗଳବାଗ, କଟକ।
କଟକରେ ଯେ କାର୍ଡ଼ କାମ କଲା, ଯୋଉ ହେଲ୍ଥ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାମ କଲା, ମାଗଣା ସବୁ ହେଲା, ଜମା ପଇସା ପଡ଼ିଲାନି?
ହଁ। ହଁ, ସବୁ ମାଗଣା। ନାଇଁ, ଖାଲି ଖାଇବା ଖର୍ଚ୍ଚ ପଇସା।
ଖାଲି ଖାଇବାଟା ହାତରୁ ଦେବାକୁ ପଡ଼ିଲା।
କେତେ ଟଙ୍କା ଖର୍ଚ୍ଚ ହେଲା?
ଆଜ୍ଞା, କେତେ ଟଙ୍କା ଖର୍ଚ୍ଚ ହେଇଯିବି, ଭାଇମାନେ ଖର୍ଚ୍ଚ କରିଛନ୍ତି।
କାର୍ଡ଼ରୁ ଜଣାପଡ଼େ? ଜଣାପଡ଼ୁନି?
ନା।
ପୁରା ମାଗଣା ମାଗଣା ସବୁ ହେଇକି ଆସିଲେ, ଏବେ ଭଲ ଲାଗୁଛି ସବୁ?
ହଁ ଆଜ୍ଞା।
ହଁ, ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଉଦାହରଣ ଦେଖନ୍ତୁ। ଭାଇଙ୍କର ଦେହ ଖରାପ ଥିଲା, ପେଟ ଅପରେସନ୍ ହେଲା। ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସରକାର ପ୍ରଚଳନ କରିଛନ୍ତି, ସେଇ କାର୍ଡ଼ରେ ଚିକିତ୍ସା ହେଲା ଏବଂ ସବୁ କଥା ମାଗଣା ମାଗଣା ହେଇଛି। କେବଳ ଖାଇବା ପିଇବାକୁ ଛାଡ଼ି ସବୁ କଥା ମାଗଣା ହେଇଛି। ଏ କାର୍ଡ଼ ଭଲ କାମ କରୁଛି। ଯେ ଯେଉଁ ଉଦ୍ଦେଶ୍ୟରେ ସରକାର ଏ କାର୍ଡ଼ ପ୍ରଚଳନ କଲେ, ଗରିବ ଲୋକଟି ଜାଗା ବିକିବନି, ମୁଣ୍ଡ ବିକିବନି, ତାହା କାର୍ଯ୍ୟକାରୀ ହେଇଛି। ଏହା ଉଦାହରଣ ଆମ ପାଇଁ। ନବୀନ ବାବୁଙ୍କୁ କ'ଣ କହିବେ? ଏ ଯେଉଁ କାର୍ଡ଼ ନବୀନ ବାବୁ କଲେ, ନବୀନ ବାବୁଙ୍କୁ ଧନ୍ୟବାଦ ଦେବେ ନା କ'ଣ କହିବେ? ନବୀନ ବାବୁ ନବୀନ ବାବୁ ଭଲ କାମ କରୁଛନ୍ତି ଲୋକମାନଙ୍କ ପାଇଁ?
ଧନ୍ୟବାଦ କରିବା। ଆଜ୍ଞା।
ଭଲ କାମ କରୁଛନ୍ତି।
ଆଜ୍ଞା।
ଏଇ ସାହିର ଆଉ କ'ଣ ସବୁ ହେଇଛି? ଆହୁରି କ'ଣ ଦରକାର ସବୁ?
ଆଜ୍ଞା, ଏଇ ଘର ଖଣ୍ଡେ ଖଣ୍ଡେ କରିଛନ୍ତି ଆଉ।
ଘର ଖଣ୍ଡେ ଖଣ୍ଡେ କରିଛନ୍ତି। ହଉ, ଭଲ ହେଇଯାଆନ୍ତୁ, ଶୀଘ୍ର ସୁସ୍ଥ ହେଇଯାଆନ୍ତୁ।
ଆଜ୍ଞା।
ଆଶା କରିବା ଭାଇ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଯିବା ଆଗକୁ।
ଘାଟେ ଘାଟେ, ଘାଟେ ଘାଟେ।